2022କୁ ଆମେ ବିଦାୟ ଦେଉଛେ, 2023କୁ ସ୍ୱାଗତ କରୁଛେ। 2023ର 2 ନମ୍ବର ଜୁନ୍ର ସମସ୍ତ ଭାଇ ଓ ଭଉଣୀ, ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଦେଶବାସୀ, ରାଜ୍ୟ ଆଉ ବିଶ୍ୱ ମୋର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ।
2022ର ବିଦାୟ ଦିବସ। ଆମେ ଏ ବର୍ଷଟି ଦେଶ ପାଇଁ, ସମାଜ ପାଇଁ ଏବଂ ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ସଂଘର୍ଷର ଦିନ ଥିଲା। ଏ ବର୍ଷରେ ବିଭିନ୍ନ ନିର୍ବାଚନ ଭିତରେ ମଧ୍ୟ ଲୋକମାନେ ତାଙ୍କର ମତ ପ୍ରକାଶ କରିଛନ୍ତି ଏବଂ ଅପରପକ୍ଷରେ ମଧ୍ୟ ଏକ ବିପଦର ସଂକେତ ମଧ୍ୟ ସୃଷ୍ଟି ହେଇଥିଲା ଏ ବର୍ଷ, ଯେଉଁଥିରେ କି ଆମର ମୁଦ୍ରାସ୍ଫୀତି ହାର ଘଟିଥିଲା ଏବଂ ଏ ଦୁଃଖ ଭିତରେ ସୁଖ ଏବଂ ଭିତରେ ଆମେ ବର୍ଷକୁ ବିଦାୟ ଦେଉଛୁ ଏବଂ ଆଗାମୀ ବର୍ଷ ଯେ ଏଇଭଳି ଦୁଃଖ ନ ଆସୁ, ମୁଦ୍ରାସ୍ଫୀତି ଯେଭଳି ଭାବରେ କମି କମି ଯାଉଛି ଏବଂ ନିର୍ବାଚନର ବୋଝ ଏବଂ ପରବର୍ତ୍ତୀ କର୍ପୋରେଟ ମାନଙ୍କର ଯେଉଁଭଳି ଭାବରେ ସାଧାରଣ ମଣିଷ ପ୍ରତି ଆକ୍ରମଣ ବ୍ୟବସ୍ଥା ଏବଂ ଗୋଟେ ପଟରେ କରୋନା, ଅନ୍ୟ ପଟରେ କର୍ପୋରେଟ ମାନଙ୍କର ଯେଉଁ ବିକାଶ, ଏ କଥା ଆଗାମୀ ବର୍ଷ ନ ହଉ ଏବଂ ଆଗାମୀ ବର୍ଷ ସମସ୍ତଙ୍କୁ ସୁଖ ଦଉ, ଏ ଆଶା ଭରସା ମୁଁ ରଖୁଛି। ଧନ୍ୟବାଦ।
2022 ମସିହାକୁ ରାତି 12ଟା ପରେ ବିଦାୟ ଦେବୁ ଏବଂ 2023 ମସିହାକୁ ଆଗମନ କରିବୁ। 2023 ମସିହା ଇଏ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଏବଂ ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ଭାରତବର୍ଷର ସମସ୍ତ ଜନସାଧାରଣଙ୍କର ମୁଁ ଶୁଭକାମନା କରୁଛି ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଜୀବନ ସୁଖମୟ ହେଉ ଏବଂ ଆଗାମୀ ଦିନ 2023 ମସିହା ସମସ୍ତେ ସୁଖ ଶାନ୍ତିରେ ରହୁ ଏବଂ ଏ ଦେଶ ଭଲ ରାସ୍ତାରେ ଗତି କରୁ ଏବଂ ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ସରପଞ୍ଚ ହିସାବରେ ନୂତନ ବର୍ଷର ନୂତନ ଅଭିନନ୍ଦନ ଜଣାଉଛି ଅଭୟ ନ୍ୟୁଜ୍ ତରଫରୁ ଏବଂ ଅଭୟ ନ୍ୟୁଜ୍ ଦ୍ୱାରା ମୁଁ ଜନସାଧାରଣଙ୍କର ସୁଖ କାମନା କରୁଛି।
2022କୁ ବିଦାୟ ଦେଇ 2023କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ପଞ୍ଚାୟତର ସମସ୍ତ ଗୁରୁଜନ, ଗୁରୁମା, ଭାଇ ଭଉଣୀ ଏବଂ ଛୋଟ ପିଲାମାନଙ୍କୁ ବି ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।